କଳାହାଣ୍ଡି ଜିଲ୍ଲା ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଦମନୀୟ ଅବସ୍ଥା। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗନ ଗ୍ରାମ ପଞ୍ଚାୟତ ଅଧୀନରେ ବେନାଗୁଡ଼ାରୁ କର୍ଲାକୋବଲିକୁ ଦେଇ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ଘୁନା ପଞ୍ଚାୟତ ଅଧୀନରେ ବଗବାହାଲକୁ ସଂଯୋଗ କରୁଥିବା ରାସ୍ତା ଅତି ଦୟନୀୟ ଅବସ୍ଥା। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ବେନାଗୁଡ଼ାଠାରୁ ବଲାଙ୍ଗୀର ଜିଲ୍ଲାର ବଗବାହାଲକୁ ସଂଯୋଗ କରୁଥିବା ରାସ୍ତା କେବଳ 1.500 ମିଟର ହୋଇଥିବା ବେଳେ ସେହି ରାସ୍ତା ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ, ଯାହାଦ୍ୱାରା ଜନ ଅସନ୍ତୋଷ ବୃଦ୍ଧି ପାଇଛି। ବିଭିନ୍ନ ସମୟରେ ଗୁଡ଼ଭେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବା କରିବା ପାଇଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ହେଲେ ସରକାର କେବେ ଦୃଷ୍ଟିରୁ ଏହି ରାସ୍ତାକୁ ଶୀଘ୍ର ନିର୍ମାଣ କରିବେ ବୋଲି ଅଞ୍ଚଳରେ ଲୋକଙ୍କୁ ଦାବି ରହୁଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।